ଢେଙ୍କାନାଳ ସୁଲକ୍ଷଣା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦାନ କରି ମୋ ସ୍କୁଲ ଅଭିଯାନର ଉଦ୍ଦେଶ୍ୟ ସମ୍ପର୍କରେ ମତ ବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ପ୍ରାକ୍ତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଥିରେ ସବୁ ବ୍ଲକର ଆପଣଙ୍କର ଯେତିକି ପ୍ରାକ୍ତନ ଛାତ୍ରଛାତ୍ରୀ, ସେମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ବର୍ତ୍ତମାନ ଯେହେତୁ କୋଭିଡ଼ ଲାଗୁ ରହିଛି, ସେଥିପାଇଁ ଆମେ ଲିମିଟେଡ଼ ଲୋକଙ୍କୁ ଆମେ ଡାକିଥିଲୁ। ତେଣୁ ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କର ମତାମତ ବି ଆମେ ଶୁଣିଲୁ ଏବଂ ଆମେ ତାଙ୍କୁ ଆଉ ଟିକେ ଏନକରେଜ୍ କଲୁ, ଆଗାମୀ ଦିନରେ କିଭଳି ଭାବେ ମୋ ସ୍କୁଲ ଅଭିଯାନରେ ସେମାନେ ସ୍କୁଲକୁ ଆଉ ଟିକେ ଉନ୍ନତିକରଣ କରିପାରିବେ।
ମୋ ସ୍କୁଲ ଆଲୁମିନି ଫେଲିସିଟେସନ୍ ପ୍ରୋଗ୍ରାମ ଆଜି ଆମ ଢେଙ୍କାନାଳ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ପ୍ରାୟତଃ 40 ଜଣ ଆଲୁମିନିକୁ ଇନଭାଇଟ୍ କରିଥିଲୁ। ପ୍ରତି ବ୍ଲକରୁ 5 ଜଣ ଲେଖାଏଁ ଆଲୁମିନିକୁ ଇନଭାଇଟ୍ କରିଥିଲୁ ଏବଂ ସେଥିରେ ସମ୍ମାନୀୟ ଜିଲ୍ଲାପାଳଙ୍କ ଦ୍ୱାରା ଆମେ ପ୍ରଶଂସାପତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାପତ୍ର ସମସ୍ତଙ୍କୁ ବଣ୍ଟନ କରାଯାଇଛି। ଏହାପରେ ଆମର ବ୍ଲକ ସ୍ତରରେ ମଧ୍ୟ ଏଭଳିଆ ପ୍ରୋଗ୍ରାମ ଅନୁଷ୍ଠିତ ହେବ ଏବଂ ଆଲୁମିନିମାନଙ୍କୁ ଫେଲିସିଟେଟ୍ କରାଯିବ।
ଶୁଣିଥିଲୁ ଯେ ଏ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ଆମ ସ୍କୁଲଟାକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଆଜି ତାଙ୍କ ମୁହଁରୁ ଶୁଣିକି ବହୁତ ଖୁସି ଲାଗିଲା। ଆଉ ୟା ପରେ ପରେ ସେ ମିଟିଂ ପରେ, ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ପରେ ପରେ ଆମର ମଧ୍ୟ ଷ୍ଟାଫ୍ମାନଙ୍କର ମିଟିଂ ହେଇଥିଲା। SMC member ଆଉ ଆଲୁମିନି ପ୍ରେସିଡେଣ୍ଟ ସମସ୍ତେ ମିଶିକି ସ୍କୁଲର ଡେଭଲପମେଣ୍ଟ ବିଷୟରେ ଆଲୋଚନା କରିଥିଲୁ।